ତିର୍ତ୍ତୋଲ ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର ଲାଗି ପହଞ୍ଚିଲେ କଂଗ୍ରେସର ହେଭିୱେଟ୍। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରେ କଂଗ୍ରେସ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଛି। ଦଳୀୟ ପ୍ରଭାରୀ ଚେଲା କୁମାର ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏଥିରେ ଦଳର ବରିଷ୍ଠ ନେତା ନରସିଂହ ମିଶ୍ର, ପ୍ରଦୀପ ମାଝୀ ସାମିଲ ହୋଇଛନ୍ତି। ଏହି ଅବସରରେ କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେବା ଲାଗି ସ୍ଥାନୀୟ ଭୋଟରଙ୍କୁ ନିବେଦନ କରିଛନ୍ତି କଂଗ୍ରେସ ନେତା।
ସେ ଯେମିତି ରାଜ୍ୟ ସ୍ତରରେ ଆମେ ଟିକେ କମଜୋର ହେଇଗଲୁ, ସେଇଭଳିଆ ତିର୍ତ୍ତୋଲରେ ବି ହେଇଛୁ ଆମେ। ଡିଲିମିଟେସନ୍ ପରେ ଏପଟ ସେପଟ ବ୍ଲକ୍ ଚେଞ୍ଜ ହେଇଗଲା, କନଷ୍ଟିଟ୍ୟୁନ୍ସି ଲିଡର ବଦଳିଗଲେ। ମାତ୍ର ଆମେ ରଣନୀତି ପ୍ରସ୍ତୁତ କରୁଛୁ। ଖାସ କରି ଆମେ ବାଲେଶ୍ୱର ସଦର ଆଉ ତିର୍ତ୍ତୋଲକୁ ଆକ୍ଷେପ କରିକିନା ବାଇ ଇଲେକ୍ସନ୍ କେମିତି ଜିତିବୁ, ତା ପାଇଁ ଗୋଟେ ରଣନୀତି ଅଛି। ଆଉ ଏଇ ରଣନୀତି ଆମେ ପ୍ରୟୋଗ କରିବୁ 2024 ଇଲେକ୍ସନ୍ ପାଇଁ। ଯଦି ବିଜେଡ଼ି ଆଉ ଗୋଟେ ଏମଏଲଏ ଜିତିବେ, ତାଙ୍କର ନା ସରକାର ଭାଙ୍ଗିବାର ନା କରିବାର ଅଛି ନାହିଁ, ନାଇଁ ବିଜେପିରେ କିଛି ଚେଞ୍ଜ ହେବ। ମାତ୍ର ଯଦି ଗୋଟେ ଶିକ୍ଷିତ ପିଲାକୁ ଆପଣ ଯଦି ଆସେମ୍ବଲି ପଠାଇବେ, ଆପଣଙ୍କର କାମ କରିପାରିବ। ସେ ଯେତେ ପର୍ଯ୍ୟନ୍ତ ଘର ଘର ବୁଲି କ୍ୟାଣ୍ଡିଡେଟ୍ ଆମେ ସବୁ ନ କହିବୁ, ଏ ରାଲି ଫାଲିରେ ଆମକୁ ଭୋଟ ମିଳିବ ନାହିଁ। ଆଉ ସେଇ ଆମ ଷ୍ଟ୍ରାଟେଜି ବି ଅଛି ଏବେ।
I am confident that people will definitely recognize us, even in this 6 months, 7 months of COVID pandemic, the lockdown period. 27 lakhs of the people got employment, got their livelihood because of the NREGA scheme.